ହେଲେ ମାରମି ବୋଲୁଛି।
ହେଲେ ଯେତେବେଳେ ସେଇ ଗୋମାତାଙ୍କର ପାଖକେ ଯାଇଛେ ଆଶ୍ରୟ ନେଇଛେ, ସେନୁ କେନ୍ତା ହେଲା?
ଗୋମାତା ଦେଲେ ଉତ୍ତର। ଫେରି ଯାଅ ବିଷ୍ଣୁଙ୍କର।
ଇ ବହୁତ ଯେତେ ମନା କଲେ ମାନମା ବୋଲିଛ।
ସୁନ୍ଦର ପିଲା ଦେଖିକି ତ ଯାଇଛି।
ସୁନ୍ଦର ପିଲା ବୁଡ଼ି ବୁଡ଼ି ହେ ମରିଯିବ, ଲଟକି ପଡବା ଏବାର।
ଲୋଭ ଲାଗୁଛେ ସୁମନ୍ତ ଜାନିକେ।
ହଁ ଭାଇ।
ମାଇ ଗୋ, ଆଗୋ ମାଇ,
କାକା।
ଯେତେବେଳେ ସୁଦର୍ଶନ କେ ଫେରେଇ ଦେଲେ ବିଷ୍ଣୁଙ୍କର ପୁରକେ, ଇ ଅସୁରଟା ମୋର ଶରଣରେ ଅଛେ, ଆର୍ ଏନ୍ତା ଭୁଲ କାମ ନାଇଁ କରେନ।
ହଁ। ତାକେ। ହଁ।
ତାପରେ ଗୋମାତା କାଁ ବୋଲୁଛନ୍?
କାଁ ବୋଇଲେ?
ଗୋମାତା ବୋଇଲେ, ତମେ କହ ରୁଦ୍ରଧର, ଆର୍ କାଁ ଦୋଷ କରିଥିଲ ହୋ ତମେ ବିଷ୍ଣୁ?
ହଁ।
ଗୋମାତା ବୋଇଲେ, ତମେ କହ ରୁଦ୍ରଧର, ଆର୍ କାଁ ଦୋଷ କରିଥିଲ ହୋ ତମେ ବିଷ୍ଣୁ? ଆଗ ବିଧିର ବିଧାନ ସବୁ ଗୋମାତାଙ୍କୁ କହିଲେ। ତେଣୁ ଧେନୁ ବତ୍ସା ପାଞ୍ଚ ରୁଦ୍ରଧର କରି ଦେଲେ। ଆଗ ସେଣେ ଘର ବସତି ରୁଦ୍ରଧର କରିଲେ।
ହଁ।
ଏନ୍ତା ଭୁଲ ନାଇଁ କରବୁ ନା, ମୁଇଁ ତତେ ପାଞ୍ଚଟା ଗାଈ ଦଉଛେ, ଇନେ ଘର ଗାଡ଼ି କରି ରହ।
ହଁ। ହଁ। আর তুই তো କର୍ମ କରି କରି ଏନେ ରହ ବୋଇଲେ।
ରହ ବୋଇଲେ।
ତାକେ।
ହଏ ହଏ।
ତାରପରେ କାଣା ହେଲା?
ଏଇଟା ହରିବଂଶରେ ପ୍ରମାଣ। ପୃଷ୍ଠା ବି କେତେ ବାଧିଲ କାକେ?
କେତେ ପୃଷ୍ଠା?
ସପ୍ତଖଣ୍ଡ ହରିବଂଶରେ ମା 22 ପୃଷ୍ଠା।
ତାକେ।
ଯାଇ ଦେଖ 22 ପୃଷ୍ଠାରେ ପ୍ରମାଣ। ମାଇ ଗୋ, ଆଗୋ ମାଇ, ସେ ରୁଦ୍ରଧର ଗୁପ୍ତରେ ଆସିକରି ଲୁକିଥିଲା ବୋଲି ଗୋମାତା ନେ ଗୋମାତା ତାକେ ପାଞ୍ଚଟା ଗାଈ ଦେଲେ, ଦିନେ ଘର ଗାଡ଼ି କରି ରହ।
କାଁ ଗୋ? ହଁ।
ଆଜ ତାନୁ ଇ ଗାଁ ନା ହବା ଗୋପପୁର ହବା ଗୁପ୍ତପୁର।
ଗୁପ୍ତପୁର ତାକେ।
ହଏ ହଏ। ଓ ତମକେ ତମେ କହିଦେଲି, ଏତନ ଭଲ ଦିନ ମତେ ହଏ।
ଏ ଜାମରି ମରି ଯାଉଛ, ମାର ଫିରି ଜନ।
କାଁ କରିବି ଆରି ହେନ୍ତା ଆଁ, ସତ ନା କୁହ?
ନାଇଁ ହେଇପାରେ। ନା। ଟୁଟା ନାଇଁ ହେଇପାରେ।
ଆଗ ମୁଇଁ ତୁମ ନିଜର ଭଞ୍ଜା ଗୋ।
ଦେହ ତ ଗୋ।
କେ ନିଜର ଭଞ୍ଜା କେ?
ଆଁ,
କିଏ?
ଆମେ ଗଜା ନାଇଁ ପୁଷି।
ହଁ। ଯେ ଆମକୁ ଯେ ତମେ ଯେନ୍ତା କହିଲ ଆମକୁ ଭଲ ଲାଗଲା, ହେଲେ ବିଶ୍ୱାସ ନାଇଁ ଲାଗଲା।
ଯେ ନା ଗୋ ମାଉସୀ।
କାହିଁକି ଜାଣିଛ? ଏତ୍କି ରାତି କୃଷ୍ଣଚନ୍ଦ୍ର ଭଗବାନ କାହିଁ ଆଇବେ ଆମର ଘରକେ, ସେଥିଲାଗି ଫିରି ଯାଅ ବୋଲିଛୁ।
ଆଗୋ ମାଉସୀ ଗୋ, ଆଗୋ ମାଉସୀ, ମୋର ମାଇ ଭଲ ପର ଘରର ଝି ତମେ ଟିକେ ଖଟି ଆସିଛନ୍। ଭାଇ ଗୋ, ତମେ ତ ମୋର ନିଜର ମାଉସୀ ଗୋ, ତମେ ହେଲା ଖଟି।
ରାତି ବିତି କାହିଁର ମଉସା ପୁଅ କାହିଁର ମାଉସୀ ନା ଗୋ। ଆଜି କାଲି ୟୁଟ୍ୟୁବରେ ଦେଖୁଛ କି ମଉସା ପୁଅ ମାଉସୀ ବି ଧରା କୋଲା ପୁଲି ହଉଛି, ବୁଝିଲିଆ।
ବାବୁରେ, ଆରେ ମାଇ ଘର ତ ଚିହ୍ନି ନି ପାରୁଛନ୍, ଜାନି ନି ପାରୁଛନ୍ ଆମକେ, ଆର୍ ବହୁତ କଥା କହିଦେଲେ ନ। କଥାର ନ୍ୟାୟ ଅଛି କା ବାବୁ? ଦେଇଥିଲା ପାଇ ଆର୍ ଆରେ ହଏ ଗୋ ଧନ, କହ ଗୋ ଧନ, ଛୁଆ ବେଲର କଥାଟେ।
କହ କହିବୁ। କେନ୍?
ମନେ କବା କିନି? କେନ୍ ବୁଟା ନା ପକାମି ଯେ ସୋର ନେ ପ।
ତମକୁ ଦୁଇଟାକେ ପାଣିରେ ଚେପେଇ ଦେଲେ ପେ କରବ।
ଖାଲି ଖୁଲି କରି ଥରେ ଦେଖ। ଆଗୋ, ଖାଲି ଖୁଲି କରି ଥରେ ଦେଖ। ଥୋକ ଅହଙ୍କାର ବୁଆ ବୋଲେ।
କାଁ ବୋଲେ, ଶୁକ୍ରବାର ବୋଲେ।
ବାବୁରେ, ହଏ ଗୋ ଧନ, କହ ଗୋ ଧନ, ଛୁଆ ବେଲର
କାଁ ବୋଲେ?
ଛୁଆ ବେଲେ ମୋର ମାଇଆର ମୁଇଁ ବିହା ହେଇଥିଲି, ପଛେ ଯାକ ତମେ ଲିଗାଇଛ।
ଏ ବହୁ, ତମେ କେତେବେଲେ ହେଲା ଯେ ମୁଇଁ ଶୁଣି ନାଇଁ ପାଇଲି?
କାଁ ହେଲା? କଣ ସେ ଧୁଲି ବାଲି ଖେଲ ବେଲର କଥା କେ ଧରଛ କାଁ?
ମୁଇଁ ତ ସବୁବେଳେ ତମର ପଛେ ପଳେଇଥିଲି, ଆର୍ କେତେବେଳେ ହେଇଥିଲେ ନାଇଁ ଶୁଣି ପାଇଲି।
ଯମୁନା କେ ଯେନ୍ ଖେଲି ଯାଇଥିଲା, ସେନେ ତମେ ଯେନ୍ ପାନି ଗରେ ଯେନ୍ ନେଇଗଲ, ହେ ଟାଇମରେ ସବୁ ସରିଗଲା।
ହଁ। ଓହୋ, ମତେ କେଡ଼େ ଭୋକୁଆ ବନୁଛ ଦେଖ ତ।
ଭଗବାନ ସେ ଭଗବାନ ମନୁଛ।
ସାଙ୍ଗେ ସାଙ୍ଗେ ସରିଗଲା। କାହିଁ ଲାଗି ଜାଣିଛ?
କାଁ ଲାଗି?
ଇଟା କାଁ ହୋମ କରିଛୁ, ବେଦି ବନେଇଛୁ କାଁ ଯେ କିନ୍ଦ୍ରି ମୋ ସାତ ଭାଉଦାର କାଁ କାଁ ହାତ ମୁଠି ପଡ଼ବାର କାଁ ସେଟା ତ ହେଇଛି।
ହଁ।
ହେଲେ ହେ ଧୁଲି ବାଲିଟା ଜଲଦି ସରିଗଲା ଜାଣିଛ କି ଧୁଲିରେ।
ମତେ ହେଲେ ଧୁଲି ବାଲି ସାଙ୍ଗେ ଖେତର ସାଙ୍ଗେ ବିହା କରିଦେଇଥିଲ କି ନାଇଁ?
କଣ କହେ?
ମାଗୋ, ଏ ଧନ କିଏ ବିହା କଲା ତତେ? କହବ ତ ଧନ, ସତେ କହବ?
କଣ ଗୋ?
ମାଇ, ଆଉ ତମେ ଯାଇଥିଲ କାହିଁ, ମୁଇଁ କେନ ଜାଣିଲି ମାଇ, ମୁଇଁ କେନ ତମେ ଯାଇଥିଲ କାହିଁ, ମୁଇଁ କେନ ଜାଣିଲି ମାଇ, ମୁଇଁ କେନ ମାଇ। ମାଇ ଗୋ, ତମେ କେନକେ ଯାଇଥିଲ, ମୁଇଁ କେନେ ଥିନି, ମୁଇଁ କେନ୍ତା କରି ଆଇମି?
କାକା। କେନ୍ତା କେ? ହଁ।
ଆଉ ଗୁଟେ କଥା, ଆଗ ତମର ଆମର ଭେଟ ହେଲା ଯେ କେମନ୍ତେ।
ଆର୍ କାଁ କଥା?
ଆଉରେ ଆଗ ତମର ଆମର ଭେଟ ହେଲା ଯେ କେମନ୍ତେ। ନାଇଁ ଗୋ, ଏଟା ବିପିନ ବୋଲୁଛେ କହିଲା ମତେ, ବୋଲୁଛେ କହିଲା ମତେ। ଖାଲି ଏତ୍କିରେ ହେଇଯିବା ବୁଝ କା?
ଆର୍ କାଣା ଅଛି କହନା ଯେ।
ବାବୁରେ, ଯେତେବେଳେ ଛୁଆ ବେଲେ ଆମେ ବିହା ହେଇଥିଲୁ ମାଇ ସାଙ୍ଗେ, ଆଗ ମନ ଧ୍ୟାନ ଦେଇକରି ଶୁଣ।
କାକା।
ଯେତେବେଳେ ବିହା ହେଲୁ ରେ ବାବୁ, ବେଦି କାଥିର ବନା ହେଇଥିଲା, କାଥିର ଚାଲୁଆ ଲାଗିଥିଲା?
ହଁ।
ବେଦି କାଥିର ବନିଥିଲା, କାଥିର ଚାଲୁଆ ଲାଗିଥିଲା, କା ଚାଉଳ ବନା ହେଇଥିଲା, ବୁଝିଲ
ହଁ।
ସେଟା ଉମା ଚାଲୁଥିବା।
କି ନି? କଣ୍ଠି କିଏ ମାରିଥିଲା? ମଉଲା ଭାର କିଏ ଧରିଥିଲା? ତମର ଆମର ବରଯାତ୍ରୀ କେତେ ଯାଇଥିଲେ?
ଆର୍ ତମର କଖାରୁ କେତେ ଆଇଥିଲେ?
ଆନି ନେଇ ଛାଡ଼ିଥିଲି।
ହଁ।
ହେନ୍ତା କାଁ?
ଆର୍ କାଣା ଜାଣିଛ?
ଆର୍ କାଣା?
ଆର୍ ଆମର ପିଲାମାନଙ୍କୁ ଭୋଜିରେ ଖାଇବାର ଲାଗି କାଁ କାଣା ଦେଇଥିଲ?
ହେଟା 80,000 ଦେଇକରି ଦୁଇ ପଟ ମେଲସା ମୁରା ହେଇଥିଲା ଚାଲି ଚାଲି।
ନାଇଁ ନାଇଁ, ଦେଇଥିବ ଦେଇଥିବ, ଜଣା ପଡୁଛ।
ଭୁକା ଘରେ ବସି ଜାଗା ପଳେଇ ଆଇଥିଲ ଖାଇବାର ଲାଗି।
ଏଇ କଥା ଟିକେ କହିଦିଅ ଆମର ଧନ, ତାପରେ ଆମେ ବିଶ୍ୱାସ କରମେ ତମେ ଆକ୍ଚୁଆଲି ଆମର।
ଏ ବାବୁ, ହେଲା କଥା।
ହଁ। ହଁ ପରେ।
ପିଲା କଥା ବୋଲି କଥା କହୁଛୁ।
ଜେନା ନାଇଁ କହିଲେ ବି ଚଲବା, ଖାଲି ହେଟା ଟିକେ ଖୋଲି ଦିଅ।
କିଏ ଏଇ ପିଲାକେ ଛୁଆଟେ ହେଇଛେ ବଲବା, କହବା କୁହ ତ।
କିଏ ଆଣିছে ପିଲାକେ ଦେଖିଲେ କିଏ ଛୁଆଟେ ହେଇଛେ ବୋଲି ନାଇଁ।
ସୁମନ୍ତ ଜାଣିଥିବା ଜାଣି।
ହଁ।
ନାଇଁ, ତମ ନେନିକେ କିଏ ଛୁଆଟେ ହେଇଛେ ବଲ।
ହେଲେ ପୁରା କଥା ଶିଖିଛନ୍ ପିଲା।
ତମ ନେନିକେ କିଏ ଛୁଆଟେ ହେଇଛେ ବଲବା ନା।
ନନୀର କେନ୍ତା କରମା?
ହଲୋ, ହେତିରେ ଭାବଛ ହଲେ ମଜା ଭୟଲା ହେନ୍ତା କଥା ଆମର କାନି।
ସତେ।
ମୁଇଁ ଟିକେ ଚିନ୍ତା ନାଇଁ ମାଟି ପଡି ଧରିକିରି ମା।
ମତେ ଭଲ ନାଇଁ ଲାଗବା।
ଭଲ ଲାଗୁନାହିଁ?
ନାଇଁ।
ମତେ ବାକ ଲାଗୁନାହିଁ।
ହେନ୍ତା କାଁ କି ବାବୁ ଗୋ?
ନାଇଁ ଗୋ।
କାଲକେ ଆଇଥିଲେ ନାଇଁ ଏନ୍ତା ବାପା।
ନା ହୋ, ଆଜି କହିବାକେ ପଡବା।
ଆର୍ ଆମର କ୍ଷେତ୍ରା ଟିକେ
ହେନ୍ତା ବେଲେ ତମର କବାଟ ଟିକେ ଖୋଲି ଦିଅ, ଆମେ ବି ଯାସୁ ଆର୍ ଶୁଇ ଶୁନା
ନା, ନାଇଁ, ତମେ କାଲକେ ଆଇବ ଯାଅ।
ନା।
ନା ହୋଏ।
ନାହେଲେ ଆମ ଢୁଲେ ଲାଗ।
ହଁ, ଏଟା ଫୁଟବଲ ଖେଲେ।
କେନ୍ତା ହେବା?
ତମର ଝୁଲା କି ମାନ୍ଦଲା କି ଲିସାନେ ଆମେ ନାଇଁ ଲାଗୁ।
ନାହେଲେ ତାସାରେ ହେଲେ ଲାଗ।
କାହିଁ ନାଇଁ ଲାଗୁ? ଆର୍ ତାସାରେ ଆମର ନନି ଲାଗସା।
ନା ରେ।
ନାଇଁ ଗୋ, କୁନ୍ଦୁଲା ଗୋପା ନାଇଁ କର, ଆର୍ ଜାନିଛ ବେଲେ କହ, ନହେଲେ ଆମେ କହିଦେମୁ।
ନନୀର କେନ୍ତା କର୍ମା ବୋଲିତେ?
ଦେଖ ଯେ ଆମର କେତେ ମନ।
କାହିଲାଇ ଜାଣିଛ ବାବୁ, ଇଞ୍ଚରେ ଇଞ୍ଚରେ ପଚରଉଛ।
କାଁ ଲାଗିଲ?
ଆରେ ରାମ ପିଲାବଣ ମୂର୍ଖ କଂସ ଦୁର୍ଯ୍ୟୋଧନ ତଥା କବିରା ଚତୁରା ମୂର୍ଖ ପଞ୍ଚମ ରାଜା ଶାଳିବାହନ।
ଆଚ୍ଛା।
ନନୀର, ରାମଚନ୍ଦ୍ର ଭଗବାନ କେନ୍ତା କରି ମୂର୍ଖ ହେଲେ ଜାଣିଛ? ଯେନ ରାମ ଜଗତ କର୍ତ୍ତା ତ୍ରିପୁର ଗର୍ଭେ ଧାରଣ, ସୀତୟା ହରଣ ଗତ୍ପାତେ ମୂର୍ଖ ରଘୁନନ୍ଦନ।
ସତେ କେ?
ଯେନ୍ ଭଗବାନ କେ ତାଙ୍କର ତ୍ରିପୁର ଗର୍ଭ ଧାରଣ କରସନ୍, ସେ ଫେର ନାଇଁ କାଁ ଜଙ୍ଗଲରେ କେନେ ବର ସୁନାର ମୃଗୁଣୀ ଚରୁଥିଲା ଯେ ତାର ପଛେ ଯାଇଛ ନା ନିଜର ପତ୍ନୀ କେ ହରେଇଛ।
ଦେଖ ତ।
କେତେ ଦୁଃଖ କଷ୍ଟ ସହିଛ। ରାବଣ କେନ୍ତା କରି ମୂର୍ଖ ହେଲେ ଜାଣିଛ? ନନୀର, ଯେନ ଭାଗ୍ୟ ମନ୍ଦୋଦରୀ ତ୍ରିପୁରା ଜଗତ ମୋହିନୀ ସୀତୟା ହରଣ ଗତ୍ବା ସେ ମୂର୍ଖ ରାବଣେଶ୍ୱର।
ହଁ। ହଁ। ଆଚ୍ଛା।
ନନୀର, ଆର ଗୋଟେ ଶାଳିବାହନ ବୋଲିକିରି ରାଜା ଗୋଟେ ଥିଲେ।
କିଏ?
ତାଙ୍କର 100ଟା ରାଣୀ ଥିଲେ ସେ ଶାଳିବାହନ ରାଜାର।
ସତେ କେ?
ହେଲେ ଯେତେବେଳେ କାହାକେ ଛୁଆ ପିଲା ନାହିଁ ହେଲା, ସେ ଶାଳିବାହନ ରାଜା ନିକେ ଦିନେ ଭିକ୍ଷା ମାଗି ଆଇଲା ଗୋଟେ ବିଧବା ବ୍ରାହ୍ମଣୀ ଗୋଟେ।
ହଁ। ଆହା।
ଶାଳିବାହନ ରାଜା ଚିନ୍ତା କଲେ ଯେ ସେ ବ୍ରାହ୍ମଣୀ କେ ଭାର ରଖମି ମୁଇଁ, ବିଧବା ବ୍ରାହ୍ମଣୀ କେ ଯାଇ ତାକେ ଭଲ ଛୁଆ ପିଲା ହବା ବୋଇଲି।
ହଁ। ଦେଖ ତ କେଡ଼େ ଆଶା ଯେ ପିଲା ଠୁତ ନା।
ହେଲା ସେ ତ ନିଜେ ନପୁଂସକ, ଆର ଯାହାକେ ରଖିଲେ ହେଲେ କେନେ ଛୁଆ ପିଲା ହବା? ରାଣୀ କରି କରି ରଖିଲା ଯାହାକେ ବି ହଉ।
ଆଗୋ, ହେ କଥା ତ ତମକେ କହୁଛେ, ମୋର ମାମୁର କଥା ତ ଜାଣୁଛ।
ଆମେରିକା
ହଁ, ଇ ପିଲା ହେନ୍ତା ବୋଲୁଛନ୍ତି ନା କା? ଏନ୍ତା ହଡ଼ପଟିଆ କଥା ମାନେ ପଚରାଲେ ହାଲ ଆମ ଘରକେ ଢୁକାବେ ବୋଲୁଛନ୍, କେଡ଼େ ଆଶା କରୁଛନ୍।
କାଲେ ଛାନେ ମୁଇଁ ଚେପେ ଦେବି ଯେ ପେ କରବି।
ହଁ। ଆମେ ନାଇଁ ଢୁକାଉ ତମକୁ, ଆମ ଢୁକାବା ଲାଗି ମନ ନାଇଁ ନା, ଜାଣିଛ କେନି?
ତାହେଲେ ଆମରଟା ଅଛି।
ଏ ନାଇଁ ହେଇପାରେ।
ସତେ ଗୋ।
ତାହେଲେ କହିଦଉଛେ ତମର କଥା, ଆର ମନ ଧ୍ୟାନ ଦେଇକରି ଶୁଣ। ବାବୁ ଘରେ ପଚରେଇଛ, ଯେତେବେଳେ ଆମେ ବାଲ୍ୟ ବିବାହ ଆମର ହେଇଥିଲା, ଛୋଟ ବେଳେ ଯେନ୍ ସେ ଧୂଲି ବାଲିରେ ବିହା ହେଇଥିଲା।
ସେ ହୁଲି ଲୁଲୁ କରିଥିଲି ଯେ।
ହଁ କରି ତମର ଆଡୁ କେତେ ଜଣ ଆଇଥିଲେ, ଆମର ଆଡୁ କେତେ ଜଣ ଯାଇଥିଲେ, କେନ୍ ଜାଗାରେ ଭେଟ ପଡିଥିଲା, କାଁ ମଡୁଆ ହେଇଥିଲା, ତାମାନେ ସେ ଚାନ୍ଦୁଆ କିଏ ହେଇଥିଲା?
ଏଲେ ଚାନ୍ଦୁଆ ଲାଗିছে ସାରା କରା ଯାଉଥିଲା ଲୁକେ ବାକେ ଥିଲେ ଆରେ ଦେ ଏତିଟା ୟୁଟ୍ୟୁବ ଚ୍ୟାନେଲ ବାଲେ ଥିଲେ।
ହେନ୍ତା ନାଇଁ, ସେ ବେଦୀ କାଁଥିରେ ନିର୍ମାଣ ହେଇଥିଲା, କାଁ ଚାଉଳର ବନ୍ଦାପନା କରିଥିଲେ, ଖାଇବାର କେ କାଣା ଦେଇଥିଲେ, ଭୁଜି କାଣା ହେଇଥିଲା?
ତା ଉଷୁନା ଚାଉଳ ବନେଇଥିଲେ ବୋଲছি ତ।
ହେନ୍ତା ନାଇଁ, ସେ HMT ଚାଉଳ ବୋଲିକି କହିଦିଅ ବାବୁକୁ। ହଁ, ତାପରେ ବାଦ୍ୟ କାଣା ବାଜିଥିଲା, କେନ୍ ବାଦ୍ୟ ବାଜିଥିଲା ସେ ଜାଗାରେ?
ତାସା କେଡ଼େ କେଡ଼େ କେଜି ବାର।
ଡିଜେ ବଜେଇ ଅଛି ହେନ୍ତା କାଁ?
ସେଟା ଯେତେବେଳେ ଢିକି ଠାସିଂ ପାସିଂ।
ନାଇଁ ଗୋ। ଭାସୁର ବାଲେ ମୋର କେନ୍
କହି ଦଉଛେ, ତମେ ଯେନ୍ ପଚରେଇଛ ମତେ କହିଦେମି ତ। ଆଗ ଝଲମଲ ଝଲିଆ ଚୁଲ আর ଦିଶା ଝଲମଲ ଗୋ ନାଗର ନାଗର ମୋର ନାଗର। আর ସେ ବିହାର କଥା ଗତେଇ ଦେଲେ ଏ ମତେ ଲାଗୁଛେ ପାଗଲ ଗୋ ନାଗର ନାଗର ମୋର ନାଗର।
ପାଇছে ନା ବୋଲି ଖାଲି ଗଲେ ହବ।
କେ ଆଣିଛି? ହଁ, କେଡ଼େ ଉତ୍ପାତ ମରି ଯାଉଛ।
ନିକେ ବୋଲେ ମତେ ଲୋଭ ଲାଗ୍ସି।
ଆମକୁ ଏତ୍କି ବଡ଼ ବିପଦ ପଡିଲା ବେଳେ ତମକୁ ଔଷଧ ଲାଗୁଛି ନାଇଁ କା?
ତମ
ଆର ଝଲମଲ ଝଲିଆ ଝୁଲା ଦିଶ ଝଲମଲ ନାଗର ନାଗର ମୋର ନାଗର। ଦିହର କଥା ମିଶେଇ ଦେଲେ ମତେ ଲାଗୁଛ ପାଗଳ ଗୋ ନାଗର ନାଗର ମୋର ନାଗର। ମୋର ବାପ ଧନରେ ପଶ୍ଚାମ ବନ ଗୋ କାଲେ ତୁମ ଧୀର ଧୀର। ଏ ମୋର ବାପ ଧନରେ ପଶ୍ଚାମ ବନ ଗୋ ଗିରିଜା ମୁରଲୀ ବାବୁ କହି ଦଉଛେ ଶୁଣ, ଆମେ କେନେ ଭେଟ ପଡଲା ଆର୍ କେନ୍ତା କରି ଆମର ବିବାହ ହେଲା ଏ କହି ଦଉଛେ। ଆର୍ ଅଷ୍ଟ ସଖୀ ସଙ୍ଗେ ଧରି ବାବୁ ଯମୁନାକେ ଗଲୁ ଖେଲି, ଆର୍ ସୁବର୍ଣ୍ଣ କଣ୍ଢେଇ ଧରି ଗେଲା ବିବାହ କଲୁ ପର୍ବ ବାଲି। ଆରେ କୁଞ୍ଜ ବନରୁ ଆସିଲା ତମେ ଧୀର ଧୀର ନାଗର ନାଗର ମର ନାଗର। ଆରେ କୁଞ୍ଜ ବନରୁ ଆସିଲା ତମେ ଧୀର ଧୀର ନାଗର ନାଗର ମର ନାଗର। ଏ ମୋର ବାପ ଧନରେ ପଶ୍ଚାମ ବନ କାଲେ ଫେରୁ ଧୀର ଧୀର। ଯେତେବେଲେ ସେଇ ଯମୁନାକେ ଆମେ ଅଷ୍ଟସଖୀ ସହିତ ଯେତେବେଲେ ଆମେ ଖେଲି ଗଲୁ, ସେନେ ଝୁଲି ବାଲି ଧରିକରି ଯେତେବେଲେ ସେମାନେ ବିହା କରୁଥିଲେ ସେ କଣ୍ଢେଇ ମାନେ ବନେଇକରି ଅଷ୍ଟ ସଖୀଙ୍କର ମଧ୍ୟରେ, ତାପରେ କେନ୍ତା ହେଲା ଜାଣିଛ? ତମେ ସେଇ କୁଞ୍ଜ ବନରେ ଢଲି ଢଲି ଆସିଲ, କେଲେ ଲଡ଼େଇ ଗଲେ ନାଇଁ କଣ?
ତମର କାଞ୍ଚି ମାନଙ୍କୁ କେନ୍ତା ଆମର ବଇଁଶୀ କୁଚି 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 ଦଉଥିଲି।
ତମେ ଉତ୍ପତିଆଟା ପିଲା ଯେତେବେଲେ ଆସିଲ, ସେ ଝୁଲି ବାଲି ଯେନ୍ ଘର ବନେଇଥିଲ ସେ ଏନ୍ତା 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 କରି ମେଟ ନେଇଦେଲା ଜାଣିଛ କି? ତାପରେ ଆମର ସେ କାଞ୍ଚି ମାନେ ବି ଭାଙ୍ଗିଦେଲ। ତାପରେ ତମକୁ ଯେତେବେଲେ ବାନ୍ଧିଲୁ, ଦେଖୁଛ, ଏ ଦେଖ।
ଆଜିକାଲି ଜେନ୍ସ କେ ଜେନ୍ସ ବି ଶାଦି ହେଲେ।
ହେନ୍ତା କା ବୋଇଲେ ଆମେ ଦୁଇ ଭଉଣୀ ହେନ୍ତା ଦ୍ୱନ୍ଦ୍ୱ କରୁଛ ହେନ୍ତା କେ? ତାପରେ କେନ୍ତା ହେଲା ଜାଣିଛ? ବୋଇଲେ ଆମେ ଦୁଇ ଜଣ କରି ମାର ଲଡ଼ମା, ତମେ କେନ୍ ଭୁଲ କଲେ ତମକୁ ପିଟବି
ଲାଇନ ତମକୁ
ହେନ୍ତା କା? ତାପରେ କେନ୍ତା ହେଲା ଜାଣିଛ? ଆମର ଝୁଲି ଘର ଭାଙ୍ଗି ଦେଲା, ବାବୁକ ବାନ୍ଧିଲେ ସପ୍ତକେଶର। ଆର୍ ପ୍ରଭୁ ନାରଦ ବାନ୍ଧିଲେ ବାବୁକ କଲି ତୁମେ ସାରିଦେଲେ। ଆର ବିବାହ କଲେ ତ କରିଥିଲେ, କାଁ ଚାଉଳ ବନ୍ଦାପନା କରିଥିଲେ ବୋଲିକି ପଚରୁଛ। ହେ ମା, ଆନନ୍ଦର ବେଦୀ ଉପରେ ବାବୁ ତୁମର ଘର ପାଖରେ। ବେଦୀ ଉପରେ ବାବୁ ବସିଲା ପୂର୍ବ ମୁଖରେ। ଆର ବନ୍ଦାଇଲେ ଧୂଳିର ଚାଉଳ ନାଗର ନାଗର ନାଗର। ଆର ବନ୍ଦାଇଲେ ଝୁଲିର ଚାଉଳ ନାଗର ନାଗର ନାଗର। ଶୁଣାଇଲେ ମୌଲା ମାନବ ନାଗର ନାଗର ନାଗର। ପଣା ବିଧା ପାଇଲେ ସୁବଳ ନାଗର ନାଗର ନାଗର। ବାପ ଧନରେ ମାତ୍ୟମ ମନ କାନେ ଧୀର। ଏ ମୋର ବାପ ଧନରେ ମାତ୍ୟମ ମନ ସଖୀ ଜନ ମୁରଲୀଧର। ଏ ମୋର ବାପ ଧନରେ ମାତ୍ୟମ ମନ ସଖୀ ଜନ ମୁରଲୀଧର। ହେ ନନୀ, ତାପରେ କେନ୍ତା ହେଲା ଜାଣିଛ? ଆମର ଆଡୁ କେତେ ଜଣ ନେଇ ଛାଡ଼ିଥିଲେ ଆର୍ ତାକର ଆଡୁ କେତେ ଜଣ ବରଯାତ୍ରୀ ଆଇଥିଲେ ଜାଣିଛ? କହିଦେ ମା, ଆର୍ ଅଷ୍ଟ ସଖା ବରଯାତ୍ରୀ ବାବୁ ସଖୀ କନ୍ୟା ଯାତ୍ରୀ ଆର ବିବାହିତେ ସଖୀ। ଆର୍ ବାଜିଥିଲା ବୀଣା ବାଦ୍ୟ ଯନ୍ତ୍ର ନାଗର ନାଗର ନାଗର। ଆର୍ ବାଜିଥିଲା ବୀଣା ବାଦ୍ୟ ଯନ୍ତ୍ର ନାଗର ନାଗର ନାଗର। ଏ ମୋର ବାପ ଧନରେ ନନୀର, ତାପରେ କେନ୍ତା ହେଇଥିଲା ଜାଣିଛ? କାଣା ଖାଇବାଟା ଦେଇଥିଲା ବୋଲିକି ବାବୁ ଘରେ ପଚରେଇଛନ୍। ନାଇଁ ର, ହେନ୍ତା ନାଇଁ ସେ, ସତ୍ କଥା କହିଦେମା। ହେନ୍ତା ନାଇଁ ସେ, କହିଦଉନ। ଆର୍ କେତେ ଗୁଲଗୁଲା କର୍ମା ବାବୁ ଗୋ। ଏତିକି ତମକୁ କହିଲି, ସେଟା ଧୂଳି ଚାଉଳ ବନ୍ଦାପନା କରାହେଇଥିଲା। ସେ ଚାଉଳଟା ଧୂଳିରେ ବନ୍ଦାପନା କରାହେଇଥିଲା ଜାଣିଛ କି ନାଇଁ? ତାପରେ ଫୁଲର ମରୁଆ ହେଇଥିଲା। ସେନେ ବୀଣା ବାଦ୍ୟ ଯନ୍ତ୍ର ବି ବାଦ୍ୟ ବାଜିଥିଲା ଜାଣିଛ କି ନାଇଁ? ତାପରେ ଆମର ଆଡୁ ନେଇ ଛାଡ଼ିଥିଲେ ଅଷ୍ଟ ସଖୀ ଏବଂ ତମର ଆଡୁ ଆଇଥିଲେ ଅଷ୍ଟ ସଖା। ପୁରା ସମାନ ସମାନ। ତେଣୁ ମୁଇଁ ଯେନ୍ କହୁଥିଲି ହେଲେ ବି ଭୁକାଟାକୁ ପୋଡ଼ା ଖାନା ଖାଇଛ ନାଇଁ କହନ।
ତମକେ କେତେ ହଟା କରିଦେଲେ?
କେତେ ସ୍ୱର ତମର? ଡିଜେ ନାଇଁ ବାଜି, ବୀଣା ବାଦ୍ୟ ବାଜିଥିଲା ଲମନି।
ଡିଜେ ବାଜିଲେ ଉଠି ଉଠି ନାଚି ନାଚି ବସି ନା ଜାନା।
ହେନ୍ତା ନାଇଁ ସେ। ତାପରେ କାଣା ରନ୍ଧା ହେଇଥିଲା ଜାଣିଛ?
ହେଇଥିଲା।
ଦହି ଦୁଗ୍ଧ ଛେନା ପନା। ଚଣା ହେଇଥିଲା? ହେଇଥିଲା ପରେ ଏସ୍ ଖାନା ପଡୁଛି।
ଖାନା।
ଖାଇବା ପିଇବା ବେଲେ ମା ଗୋ, ମୁଇଁ ଏଠି ନା ଗୋ।
ଖାଉରି ଲାଗନି ଏତି ଲାଗି। ଆର୍ ଦହି ଦୁଗ୍ଧ ଛେନା ପନା।
ଯିବା ପଚାରିକି ଆବ ଯାଅ।
ନା ଗୋ ବାବୁ ଗା।
ହଁ।
ପିଲା ଗୋ ହେଲା କିଏ ଗୋ?
ବାବୁରେ, ମନ୍ଦିର କେ ଆସିଛୁ।